ଦୁନିଆରେ କିଏ କହିପାରିବ ଧର୍ମର ମାନେ କ'ଣ ଆଉ କର୍ମର ମାନେ କ'ଣ? କହିପାରିବ ଧର୍ମ ଆଉ କର୍ମ? କିଏ ଯିଏ କହିପାରିବ ତା କ୍ଲାରିଫିକେସନ୍ କିଏ ଦେଇପାରିବ? ଧର୍ମ ମାନେ କ'ଣ, ଧର୍ମ କାହାକୁ କୁହାଯାଏ ଆଉ କର୍ମ କାହାକୁ କୁହାଯାଏ? କି କର୍ମ କଲେ ଭଲ? କର୍ମ ତ ଦୁଇ ପ୍ରକାର ଆପଣମାନେ ଜାଣିଛନ୍ତି, ଭଲ କର୍ମ ବା ସୁକର୍ମ ବା କୁକର୍ମ। ଆଉ ଧର୍ମର କ୍ଲାରିଫିକେସନ୍ ହେଉଛି କ'ଣ? ଏଇ ଆମର ଏଇ ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଇଏ କିଛି ନୁହେଁ ଆଜ୍ଞା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ହେଉଛି ଧର୍ମ। ସର୍ବଧର୍ମକୁ ସମାନ ଦୃଷ୍ଟିରେ ଯିଏ ନିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ପ୍ରୁଭ୍ କରିଛି। ଧର୍ମ ହେଉଛି ଗୋଟିଏ। ଧର୍ମର ମାନେ ହେଉଛି ଓନ୍ଲି ସେବା। ଧର୍ମର ମାନେ ହେଉଛି ଓନ୍ଲି ସେବା, ହେଲା। ଗ୍ରନ୍ଥର ମାନେ ହେଉଛି, ଧର୍ମ ଗ୍ରନ୍ଥର ମାନେ ହେଉଛି ସେ ଗ୍ରନ୍ଥରେ ଲେଖାଯାଇଥିବା କର୍ମ। କର୍ମ ହେଉଛି ଓନ୍ଲି ପୂଜା, ହେଲା। ଧର୍ମ ମାନେ ହେଉଛି ଓନ୍ଲି ସେବା। କର୍ମ ମାନେ ହେଉଛି ନିଜର କର୍ମ କାହା ପାଇଁ କରୁଛ, କ'ଣ ପାଇଁ କରୁଛ, ତାର କ୍ଲାରିଫିକେସନ୍। ସୁକର୍ମ ସେ ହେଉଛି ନିଜେ ହେଉଛି କର୍ମ ୟୋଗୀ ବା କର୍ମ ପୂଜା। ଚନ୍ଦନ, ଧୂପ ଏସବୁ ବୁଲେଇକିନା ଏଇଟା ପୂଜାରେ ଗଣତି ନୁହଁ, ସେଟା ଲୋକାଚାର ପୂଜା। ସେ ଲୋକାଚାର ପୂଜାକୁ ଯିଏ ବୁଝୁଛନ୍ତି, ସେମାନେ ଧର୍ମକୁ ବୁଝିପାରିବେ ନାହିଁ। କେତେ ବ୍ରାହ୍ମଣ ମୁଁ ମୁଣ୍ଡ ବାଡ଼େଇ ଦେଲେ ବି କେହି ବୁଝିପାରିବେ ନାହିଁ। ଧର୍ମ ହେଉଛି ସେବା, କର୍ମ ହେଉଛି ପୂଜା, ଯେଉଁଟାକି କର୍ମଯୋଗ। ସତ୍ୟଯୁଗ ବିଦ୍ୟା ଏଇଟା। ଏଇଟା ହେଉଛି ସତ୍ୟଯୁଗ ବିଦ୍ୟା। ଶିକ୍ଷାଗତ ଯୋଗ୍ୟତା ଗୋଟେ ଥିଲା ଆପଣମାନଙ୍କ ପାଖରେ, ଶିକ୍ଷାଗତ ଯୋଗ୍ୟତା। ଆଉ ଗୋଟେ ହେଉଛି ବିଦ୍ୟାଗତ ଯୋଗ୍ୟତା। ଶିକ୍ଷା ବିଦ୍ୟା ଅଲଗା ଅଲଗା। ଶିକ୍ଷା ଯାହା, ବିଦ୍ୟା ସେ ନୁହଁ। ଆପଣମାନେ ଭାବନ୍ତି ସେ, ସେଟା ମୋ ତରଫରୁ ନୁହଁ। ବିଦ୍ୟା ମାନେ ହେଉଛି ଗୋଟିଏ ବିଦ୍ୟା ହେଉଛି ବ୍ରହ୍ମବିଦ୍ୟା। ବ୍ରହ୍ମ, ଏ ଶରୀରରେ ବ୍ରହ୍ମ ଅଛନ୍ତି। ସମସ୍ତଙ୍କ ଶରୀରରେ ତ ବ୍ରହ୍ମ ଅଛନ୍ତି, କିନ୍ତୁ ବ୍ରହ୍ମଜ୍ଞାନୀ କାହିଁ ହେଇପାରୁନାହାନ୍ତି? ବ୍ରହ୍ମକୁ, ନିଜ ବ୍ରହ୍ମକୁ ଜାଗ୍ରତ କରି ପରମ ବ୍ରହ୍ମଙ୍କ ସାଙ୍ଗରେ ଆଟାଚ୍ କରିବା, ଏଇଟା ଛୋଟ ମୋଟ ଧନ୍ଦା ନୁହେଁ କି ଛୋଟ ମୋଟ ଇଏ ନାହିଁ। ତା ଭଳିଆ ସେଟା ଗୋଟେ ବ୍ରେନ୍ ଦରକାର, ଯେଉଁଟାକି prove, I am prove ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମଟି ଏ ଦୁନିଆରେ ଲୋକ ଭୁଲିଗଲେ। ଏ ଦୁନିଆରେ ଲୋକ ଭୁଲିଗଲେ ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ। ଏ ଦୁନିଆରେ ଜଗତ କେତେଟା କହିପାରିବେ? ଆପଣ ଯେଉଁ ଧରିତ୍ରୀ ଠିଆ ହେଇଛନ୍ତି ବା ଯେଉଁ କାମ କରୁଛନ୍ତି, ଏଇ ଯେଉଁ ଜଗତ, ସେ ହେଉଛି ମୌଳିକ ଜଗତ, ସିଏ ଗୋଟେ ଜଗତ। ତା ଉପରକୁ ଗଲେ ସେ ହେଉଛି ଭୌତିକ ଜଗତ। ତା ଉପରକୁ ଗଲେ ସୂକ୍ଷ୍ମ ଜଗତ। ତା ଉପରକୁ ଗଲେ ବ୍ରହ୍ମ ଜଗତ। ତା ଉପରକୁ ଗଲେ ପରମ ବ୍ରହ୍ମ ଜଗତ। ବ୍ରହ୍ମ ଜଗତ ହେଉଛି ସ୍ୱର୍ଗ, ସ୍ୱର୍ଗ ଜଗତ। ପରମ ବ୍ରହ୍ମ ଜଗତ ହେଉଛି ସ୍ୱର୍ଗରୁ ଉର୍ଦ୍ଧ୍ୱରେ। ସ୍ୱର୍ଗ ଆପଣମାନେ ଭାବୁଥିଲେ, କିନ୍ତୁ ସ୍ୱର୍ଗର ଉର୍ଦ୍ଧ୍ୱରେ ଗୋଟେ ଜଗତ ଅଛି, ପରମ ବ୍ରହ୍ମ ଜଗତ। ସେଠୁ ସୃଷ୍ଟି। ସେମାନଙ୍କ ଯେଉଁ ସତ୍ୟଯୁଗରେ ବିଦ୍ୟା ଥିଲା, ସେମାନଙ୍କ ପରମ ବ୍ରହ୍ମ ହିଁ ସିଲେକ୍ଟ କରିବେ କେଉଁ ଲୋକର ଏତେ ବଡ଼ ବ୍ରେନ୍ ଅଛି, ଏତେ ବଡ଼ ତାକତ ଅଛି, ଆଦି ବ୍ରହ୍ମ ରୂପରେ ତାକୁ ପେଦା କରିବା, ଛାଡ଼ିବେ ମାର୍କେଟରେ, ସେ ଲୋକଙ୍କୁ ବୁଝେଇ ପାରିବ ଜ୍ଞାନ ଯୋଗ। ଜ୍ଞାନ ହେଉଛି ଆମର ଡିଭାଇନ୍ ଲାଇଫ୍ ସୋସାଇଟିର, ବିଜ୍ଞାନ ହେଉଛି ଆମର ଡିଭାଇନ୍ ଲାଇଫ୍ ସୋସାଇଟିର, ଦେଶ ହେଉଛି ଆମର, ପ୍ରଦେଶ ହେଉଛି ଆମର, ବିଦେଶ ହେଉଛି ଆମର, ସାଗର ହେଉଛି ଆମର, ମହାସାଗର ବି ଆମର। ଏ କଥାକୁ ପ୍ରୁଭ୍ କରିବା ପାଇଁ ଶିବାନନ୍ଦ ସରସ୍ୱତୀ ନିଦ୍ରା ଯୋଗରେ ଶୋଇଥିଲେ। ନିଦ୍ରା ଯୋଗର କ୍ଲାରିଫିକେସନ୍ ମୁଁ ଆପଣଙ୍କୁ ଦେଇପାରିବିନି। ସେ ମୁଁ ଏ ବ୍ରହ୍ମ ଜଗତର କଥାକୁ ଆପଣମାନେ ବୁଝିପାରିବେନି, ଆପଣ ଭୁଲ ବୁଝିବେ। ଏ ଡିଭାଇନ୍ ଲାଇଫ୍ ସୋସାଇଟିର ଯେତକ ଆମର ସ୍ୱାମୀଜୀ ଆଖ୍ୟା ପାଇଛନ୍ତି, ସେମାନେ ଖାଲି ପ୍ରବଚନ ଦିଅନ୍ତି, ଆଉ କିଛି ଜାଣିନାହାନ୍ତି। ପ୍ରବଚନ ତ ଦିଅନ୍ତିନି, ସେ ପ୍ରବଚନ ଦେବା ପାଇଁ ପ୍ରବଚକ, ଏମାନେ ହେଉଛନ୍ତି ପ୍ରବଚକ। ଆମେ ହେଉଛୁ ପ୍ରବର୍ଚିକା, ଆମେ ପ୍ରବଚନକୁ ରଚିଦେଉ। ଏ ହେଉଛି ପ୍ରବର୍ଚିକା। ଏ ଲୋକ ହେଉଛି ଗୋଟେ ପ୍ରବର୍ଚିକା। ଶିବାନନ୍ଦଙ୍କ ସରସ୍ୱତୀଙ୍କ ଦାନ ମୁଁ, ଆଉ ଶିବାନନ୍ଦ ସରସ୍ୱତୀ ମୋତେ ଯାହା ଅର୍ଡ଼ର ଦିଅନ୍ତି ମୁଁ ସେୟା କରେ। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି, ଭୁଲ କହୁଛି, କିଛି କହୁଛି, କିଛି ଭୁଲ ନାହିଁ। ଆପଣମାନେ ବି ଯେଉଁ କୋଶ୍ଚିନ୍ କରିବେ, ମୁଁ ଆନ୍ସର୍ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଭାଡୁକିନା ଆପଣ ଆନ୍ସର୍ କୋଶ୍ଚିନ୍ ଆରମ୍ଭ ହେଉଥିବ, ମୁଁ କୋଶ୍ଚିନ୍ ଆରମ୍ଭ କରୁ କରୁ ମୁଁ ଷ୍ଟପ୍ କରିଦେଇଥିବି ସେ ଆନ୍ସର୍ ଦେଇକି। ବ୍ରହ୍ମଜ୍ଞାନୀ। ବାକି ରହିଲା ଲୋକାଚାର ପୂଜା, ଏଇ ସ୍ୱାମୀଜୀ ମାନେ ହିଁ ଶିଖେଇଛନ୍ତି ଆପଣମାନଙ୍କୁ। ଜଗତ କେବଳ ଆତ୍ମା ପରମାତ୍ମା, ଆତ୍ମା ପରମାତ୍ମା ଆଉ ପ୍ରାରବ୍ଧ, ଆତ୍ମା ପରମାତ୍ମା ଆଉ ପ୍ରାରବ୍ଧରେ ଜଗତ ଥିଲା। ହେଲା, ପ୍ରାରବ୍ଧ ମାନେ କ'ଣ? ପୂର୍ବଜନ୍ମ। ଏମାନେ ପୂର୍ବଜନ୍ମ କଥା ଦେଖିଛନ୍ତି ସ୍ୱାମୀଜୀ, ଭଣ୍ଡ ସ୍ୱାମୀଜୀ ଗୁଡ଼ା, କି ତାଙ୍କର କ୍ଲାରିଫିକେସନ୍ ଦେଇପାରିବେ? ହେଁ, ଦେଇପାରିବେ? ଦେଇପାରିବେନି। ତାଙ୍କର କ୍ଲାରିଫିକେସନ୍ ସେ ଦେଇପାରିବେନି, କାରଣ ତାଙ୍କର ସେ ହେଉଛି ନିର୍ବୁଦ୍ଧିଆ। ଏଇଟା ଶିବାନନ୍ଦ ସରସ୍ୱତୀ ଆଜି ବସିଥିଲେ, ଏଇଟା ଚିଦାନନ୍ଦ ସରସ୍ୱତୀ ଭାରି ଭଲ ପାଆନ୍ତି, ଏଇ ଆଶ୍ରମକୁ ଆସିଲା ବେଳକୁ ଏଇଠି ବସିବାକୁ ଭଲ ପାଆନ୍ତି। ଏମିତି ଗୁଡ଼ାଏ ମିଛରେ ଇନ୍ସପାୟାର ନିଜ ଅନ୍ୟକୁ କହିକିନା ପ୍ରଭାବିତ କରିକିନା ପଇସା ମାଗିବା ତାଙ୍କର ହେଉଛି ଧର୍ମ। ହେଲା, ଶିବାନନ୍ଦ ସରସ୍ୱତୀ ଯେତେବେଳେ ଟ୍ରଷ୍ଟ ଆରମ୍ଭ କରିଥିଲେ, ଶିବାନନ୍ଦ ସରସ୍ୱତୀ ମହାଜ୍ଞାନୀ, ପରମ ବ୍ରହ୍ମରୁ ଜ୍ଞାନ ଉର୍ଦ୍ଧ୍ୱରେ ସିଏ। ସିଏ ଯେତେବେଳେ ଟ୍ରଷ୍ଟ ଆରମ୍ଭ କରିଥିଲେ କାହା ମାଗିକି କରୁନାହାନ୍ତି ଏମାନେ। ସିଏ ଲେଖିଛନ୍ତି, ଶିବାନନ୍ଦ ସରସ୍ୱତୀ ନିଜେ ଲେଖିଛନ୍ତି, ମାଗନେ ସେ ମରନା ଭଲା, ମାଗିବା ମରିବା ଏକା। କିନ୍ତୁ ଏମାନେ ମାଗି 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 ଲାଷ୍ଟକୁ ମାଗିକି ପୁରା ବୟାନ କରିଦେଲେ, ବେଆଇନ କରିଦେଲେ ଏ ଦୁନିଆରୁ। କାରଣ ଏମାନେ ଖାଲି ମାଗି ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ତାମାନେ କ'ଣ? ବଞ୍ଚିଥାଉ ଥାଉ ମରଣ। ଆପଣ ମାରିବେ, ମୋ ସାଙ୍ଗେ କଥାବାର୍ତ୍ତା ହେଇପାରିବେ। ମୋ ଫୋନ୍ ନମ୍ବର ନେଉଛୁ, ମୁଁ ଡିଷ୍ଟର୍ବ କରିବେନି। ଆପଣ ମିନିମମ୍ ଏଇ 4ଟା 5, 4ଟାରୁ 7ଟା ଭିତରେ ମୋତେ କନଫର୍ମ କରିବେ, ଫୋନ୍ ମାରିବେ। ଟିପି ରଖନ୍ତୁ, ମୋ ଫୋନ୍ ନମ୍ବର ହେଉଛି, ମୁଁ ଡିଭାଇନ୍ ଲାଇଫ୍ ସୋସାଇଟିର ହେଡ଼୍ ଯଦି ନୁହଁ, ହେଡ଼୍ ଲୋକଙ୍କର କଣ୍ଟାକ୍ଟରେ ମୁଁ ଅଛି। ହେଲା, ଏଇ ଭୁଲ କରି ବି, ଭୁଲ ସେ ବି ଏଇ ସ୍ୱାମୀଜୀମାନଙ୍କ ସାଙ୍ଗରେ ଆପଣ ଜମା ଇନ୍ସପାୟାର ହୁଅନ୍ତୁ ନାହିଁ। ସ୍ୱାମୀଜୀ କେବଳ ଆତ୍ମା ପରମାତ୍ମା, ସେ ପରମାତ୍ମାକୁ କ'ଣ ଦେଖିଛନ୍ତି? ତାଙ୍କୁ ପଚାରିଲେ ପରମାତ୍ମା କ'ଣ ସେ କୁହନ୍ତୁ। ଯଦି ଦେଖାହେଲେ ବି କିଏ କୁହନ୍ତୁ, କ୍ଲାରିଫିକେସନ୍ ଦିଅନ୍ତୁ, ପରମାତ୍ମା କ'ଣ, ପରମାତ୍ମା କିଏ ଦେଖିଛି, ଆତ୍ମା ପରମାତ୍ମା ମାନେ କ'ଣ, ଆଉ ପ୍ରାରବ୍ଧ ମାନେ କ'ଣ କହୁଛି। ଯଦି ପ୍ରାରବ୍ଧ, ଆରେ ଝାଡ଼ୁର ଗୋଟେ ଆମର ଝାଡ଼ୁ ଥାଏ, ଝାଡ଼ୁ ରଖିକି ଆମେ ଓଳଉ, ଝାଡ଼ୁ ଯେଉଁ ଥାଏ ଘର ଓଳଉ, ଝାଡ଼ୁଟା ଓଳଉ ଓଳଉ ଗୋଟେ ପିଞ୍ଛ ତାଠୁ ଭାଙ୍ଗିଗଲା, କ'ଣ ନା ଟୋଟାଲ୍ ଝାଡ଼ୁଟା ନଷ୍ଟ ହେଇଗଲା। ତାହେଲେ ଝାଡ଼ୁ ନଷ୍ଟ ହେଇନି, ଖାଲି ଗୋଟେ ପିଞ୍ଛଟା ଭାଙ୍ଗିଗଲା, ସେଇଟା ଫୋପାଡ଼ି ଦିଆଯାଏ। ଜଷ୍ଟ ସେଇଟା ହେଉଛି ପ୍ରାରବ୍ଧ। ଆଉ ଯଦି ସମସ୍ତଙ୍କୁ ପ୍ରାରବ୍ଧ ରୂପରେ ଗଣି ନେବେ, ସମସ୍ତ ପ୍ରାରବ୍ଧ ଆଉ ଭାଗ୍ୟ ପ୍ରାରବ୍ଧରେ ଥିଲା, ମୁଁ ଏ ଜନ୍ମରେ ଏହା ଭୋଗୁଛି। ଆରେ ପ୍ରାରବ୍ଧ କାହାକୁ କୁହାଯାଏ ଆପଣଙ୍କୁ କହୁଥିଲି, ଯେମିତି କଣିକା ଗୋଟେ ଫୋପାଡ଼ା ଦିଆଯାଏ ଝାଡ଼ିରୁ, ସେଇଟା ହେଉଛି ପ୍ରାରବ୍ଧ। ବାପା ମାଆର ଚାରିଟା ଛୁଆ ଅଛନ୍ତି, ବାପା ମାଆଙ୍କର ଚାରିଟା ଛୁଆ ଅଛନ୍ତି, ଗୋଟେ ପୁଅ ପୋଲିଓ ଦିବ୍ୟାଙ୍ଗ ଯେଉଁଟା କିଛି ଚାଲିପାରିବେନି, କିଛି କରିପାରିବନି, ସେଇଟାକୁ ଆଗେ ପ୍ରାରବ୍ଧ ରୂପରେ ଗ୍ରହଣ କରନ୍ତୁ। ତାର ପ୍ରାରବ୍ଧ ସେଇଠି ଲାଗେ, ଆଉ ସବୁ କ୍ଷେତ୍ରରେ ପ୍ରାରବ୍ଧ ଲାଗିବନି ଆଜ୍ଞା। ମୋ ନାଁ ଆଜ୍ଞା ଲକ୍ଷ୍ମୀକାନ୍ତ ମିଶ୍ର, ମୁଁ ଶିବାନନ୍ଦ ବଏଜ୍ ହାଇସ୍କୁଲର ଛାତ୍ର।
ସେ ଶିବାନନ୍ଦ ବଏଜ୍ ହାଇସ୍କୁଲ, ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜ, ତାଙ୍କ ନାଁ ଦିଆହେଇଛି ମହାରାଜ। ସିଏ ବା ଆଜ୍ଞା ନିଜେ ମାଗି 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 ଜୀବନଟା ସାରା ପଳେଇଛି। ତାମାନେ ସିଏ, ମୁଁ ଥରେ ଯାଇଥିଲି ଏଇ ଏବେ ବ୍ରହ୍ମ, ଯେତେବେଳେ ବ୍ରହ୍ମବିଦ୍ୟାକୁ ସାଧିଲି, ବ୍ରହ୍ମବିଦ୍ୟା ପରେ ପରେ ତାଙ୍କୁ ଯାଇଥିଲି, ମୋର ସେ କୋଶ୍ଚିନ୍ ଜ୍ଞାନ ତର୍କ କରିବା ପାଇଁ ଯୋଗ୍ୟତା ନୁହଁ ଆମର। ତାଙ୍କ ପାଖରେ କି ଜ୍ଞାନ ଅଛି, କି ଜ୍ଞାନ ଅଛି? କେଉଁ ଜ୍ଞାନରେ ଇଏ ଲଢ଼ିବେ ଆମ ମୋ ସାଙ୍ଗରେ? କି ବୁଦ୍ଧି ଅଛି ଏମାନଙ୍କ ପାଖରେ? ହଁ, ଜ୍ଞାନ। ଆଉ ଗୋଟେ କଥା କହିଦେଉଛି ଆଜ୍ଞା ଆପଣଙ୍କୁ, ସିମ୍ପଲ୍ ଥିଙ୍ଗ ଗୋଟେ କହୁଛି। ଏମାନେ ଭାଗ୍ୟ ମାନେ କ'ଣ ଜାଣିଛନ୍ତି? ଭାଗ୍ୟଯୁକ୍ତବାନ ଭଗବାନ, ଭାଗ୍ୟବାନ, ଭାଗ୍ୟଯୁକ୍ତବାନ ଭଗବାନ। ତାର କ୍ଲାରିଫିକେସନ୍ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେବି। ହେଲା, ମୁଁ ବହୁତ ମୁଁ ଲେଖା ଲେଖି ଟିକେ ଇଏ ଅଛି। ମୁଁ ଆପଣ ମୋ ଫୋନ୍ ନମ୍ବର ଟିପି ରଖନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9439493591। ସବୁବେଳେ ଡିଷ୍ଟର୍ବ କରିବେନି। 4:30ରୁ 8ଟା ପର୍ଯ୍ୟନ୍ତ ମୋତେ ଫୋନ୍, ମୁଁ ଫ୍ରି ଅଛି, ମୋତେ ଫୋନ୍ ମାରିପାରନ୍ତି। ଦିବ୍ୟ ଜୀବନ ସଂଘ, ଡିଭାଇନ୍ ଲାଇଫ୍ ସୋସାଇଟିକୁ ଏମାନେ ବୁଡ଼ିବାକୁ ବସିଥିଲେ ବୋଲିକି ଏଇ ଲକ୍ଷ୍ମୀକାନ୍ତ ରୂପ, ଏଇ ଜଗନ୍ନାଥ ରୂପକୁ ଜଗା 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 ଜଗା, ମୋ ସାଇ ସାଇ ସବୁ ଜଗା ଜଗା ଜଗା। ଜଗାର ଅର୍ଥ ବି ମାନେ ବୁଝିନାହାନ୍ତି। ଯେ ଜିଜ୍ଞାସା ପୁରୁଷ ତାକୁ କୁହାଯାଏ ଜଗା। ମୋ ନାଁ ସେଇଥିଲାଗି ହେଉଛି ଜଗା। ମୁଁ ହେଉଛି ଆଧ୍ୟାତ୍ମିକର ଅଧ୍ୟାପକ। ସେମାନେ ଆଧ୍ୟାତ୍ମିକ ମାନେ କିଛି ଜାଣିନାହାନ୍ତି ଆଜ୍ଞା। ମିଛ କୁହନି, ପଚାରି ବୁଝନ୍ତୁ ଜଗା କିଏ ଅଛି କି? ଏମାନେ ହେଉଛନ୍ତି, ଛାଡ଼ନ୍ତୁ, ଆଉ କହିବା ଭୁଲ ନାହିଁ। ଏମାନଙ୍କୁ କିଛି କହିବା ବି ଦରକାର ନାହିଁ, କାରଣ ଏମାନେ ବଞ୍ଚି ଥାଉ ଥାଉ ମରଣ। ଡିଭାଇନ୍ ଲାଇଫ୍ ସୋସାଇଟି, ଶିବାନନ୍ଦ ଚ୍ୟବନପ୍ରାଶ ଏମାନେ ବିକି ଦେଇଛନ୍ତି ଆଜ୍ଞା। ତାକୁ ଆମକୁ ସବୁ ମିଶିକିନା ପୁନରୁଦ୍ଧାର କରିବାକୁ ପଡ଼ିବ। ସବୁକିଛି ଏ ଶିବାନନ୍ଦ ଚିଦାନନ୍ଦଙ୍କର ବିକିକିନା ହିଁ ଖାଉଛନ୍ତି ନା ମାଗିକି ତାଙ୍କ ଫଟୋକୁ ଦେଖେଇକିନା, ଶିବାନନ୍ଦ ଆଉ ଚିଦାନନ୍ଦଙ୍କ ଫଟୋକୁ ଦେଖେଇକିନା, ତାଙ୍କ ସମ୍ପତ୍ତିକି ଦେଖେଇକିନା ଏମାନେ ହରଲୁଟ୍ କରୁଛନ୍ତି। ହରଲୁଟ୍। ଆଉ ଏମାନଙ୍କର ଫ୍ୟାମିଲି ସାଙ୍ଗରେ ବି ସମ୍ପର୍କ ବହୁତ ଭଲ। ଏ ସ୍ୱାମୀଜୀମାନେ ଯାହା ଆଉଛନ୍ତି ତାଙ୍କ ନିଜ ଫ୍ୟାମିଲି ସାଙ୍ଗରେ। ସବୁଠାରୁ ବଡ଼ ଯିଏ, ସିଏ ଫ୍ୟାମିଲି ସହିତ ରହିବା କଥା। ଏ ଶରୀର ମାଧ୍ୟମରେ ଖଳୁ ଧର୍ମକୁ ବି ମୁଁ ସାଧନ କରିଦେଇଛି, ଯେଉଁଟାକି ବ୍ରହ୍ମବିଦ୍ୟା। ମିଛ କହୁନି, ପୁରା ସତ୍ୟ। ଆଉ କ'ଣ କହିବି ଆଜ୍ଞା? ଜାତିସଂଘକୁ ବି କ୍ଲୋଜ୍ ଆଜ୍ଞା। ମୁଁ କରୁନି, ଶିବାନନ୍ଦ ମୋ ଦ୍ୱାରା କରେଇ ଦେଇଛନ୍ତି। ଜାତିସଂଘ, ଜାତି ଆଣ ଭେଦଭାବ ବି କିଛି ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଭିତରେ ଟୋଟାଲି ୱାର୍ଲଡ଼ ରହିଗଲା। ଟୋଟାଲି ୱାର୍ଲଡ଼ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଭିତରେ ଅଛି। 33 କୋଟି ଦେବାଦେବୀ ପୂଜା କରିକି ଆପଣ କ'ଣ ପାଇଲେ? କିଛି ପାଇଲେନି। ନିଜର କର୍ମକୁ ପୂଜା କରିଥିଲେ କିଛିଟା ଆଂଶିକ ଭାବରେ ପାଇଥାନ୍ତେ। ହେଲା, ମୋତେ ଫୋନ୍ ମାରିଲେ ମୁଁ ବୁଝେଇଦେବି ସବୁ। ମୁଁ ଆଧ୍ୟାତ୍ମିକର ଅଧ୍ୟାପକ। ମୁଁ ଆଉଥରେ ବି ରିପିଟ୍ କରିବାକୁ ଚାହୁଁଛି, ଏସବୁ ୱାର୍ଡ଼ ସେମାନେ କହିପାରିବେନି, ତାଙ୍କର ତାକତ ନାହିଁ, ସେତିକି ଜ୍ଞାନ ବୁଦ୍ଧି ଦରକାର। ମାନେ ଅଜ୍ଞାନୀ ଆଉ ନିର୍ବୁଦ୍ଧିଆ। ଜୟ ଜଗନ୍ନାଥ, ରହିଲି। ମୋ ଫୋନ୍ ନମ୍ବର ଆଉ ଥରେ ଟିପି ରଖନ୍ତୁ, କାରଣ ଇନ୍ସପାୟାର ତାଙ୍କ ଦ୍ୱାରା ହେବେନି କେବେ। ସେ ଆଜ୍ଞା ମିଛ ସତ କହି ଆପଣଙ୍କୁ ପଇସା ନେଇଯିବେ। ପଇସାଟା ବଡ଼ କଥା ନୁହଁ, ମାଗିବାଟା ତାଙ୍କ ଆମକୁ ଖରାପ ଲାଗୁଛି।
ମୁଁ ଏବେ ଫୋନ୍ ମାରିକି କହିଥିଲି, 4 ଦିନ 3 ଦିନ ତଳେ ଫୋନ୍ ମାରିକି ସ୍ୱାମୀଜୀଙ୍କୁ କହିଲି, ଶିବଚରଣ ସ୍ୱାମୀଜୀ, ମୁଁ କହିଲି ଆପଣ 2 କୋଟି 60 ଲକ୍ଷ ପୁରା ଡାଇରେକ୍ଟ ଫୋନ୍ରେ ମାଗୁଛନ୍ତି ଜଣଙ୍କୁ, ଆମକୁ ଦିଅନ୍ତୁ, ଆମେ ଅନ୍ନପୂର୍ଣ୍ଣା ଭବନ କରିବୁ। କାଇଁ, କ'ଣ ପାଇଁ ମାଗିବ ତୁମେ 2 କୋଟି 60 ଲକ୍ଷ? ସେ ପଇସା ମେଟେରିଆଲ, ଏ ଜଷ୍ଟ ମେଟେରିଆଲ ପଛରେ ଧାଉଁଛନ୍ତି, କିନ୍ତୁ ନିଜ ପଛରେ ଧାଇଁ ପାଇଲେ ନାହିଁ, ମରିବାକୁ ବସିଲେ। ଛାଡ଼ନ୍ତୁ, ରହିଲେ, ଜୟ ଜଗନ୍ନାଥ। ଆପଣମାନଙ୍କ ବିଚାର ଆଉ ଶିବାନନ୍ଦଙ୍କର ପ୍ରଚାର କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ପ୍ରଚାର ନାହିଁ ତ ବିଚାର ନାହିଁ। ଶିବାନନ୍ଦ ସରସ୍ୱତୀ ବିଚାର ହିଁ କରୁଛନ୍ତି।